ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ଆଶା କରେ ଜଗନ୍ନାଥ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ମୋର ଗୋଟେ ଶୁଭ ମୁହୂର୍ତ୍ତ, ମାନେ ଆଜି ଗୋଟେ ସବୁଠୁ ବଡ଼ ଦିନ। ଜାଣିପାରୁଥିବେ, ଥମ୍ବନେଲ୍ ଦେଖି ଜାଣିପାରୁଥିବେ କେଉଁ କେଉଁ ଟପିକ୍ରେ ମୁଁ ଆପଣଙ୍କୁ ଭିଡ଼ିଓରେ କହୁଛି। ତ ଥମ୍ବନେଲ୍ ଆପଣ ଉପରେ ଥିବେ, ଦେଖି ଜାଣିପାରୁଥିବେ। ତ ଦେଖନ୍ତୁ, ଆଜିର ବର୍ତ୍ତମାନ ରାତିର ବ୍ଲଗ୍ଟା ଷ୍ଟାର୍ଟ ହେଉଛି। ଚାଲନ୍ତୁ ଯିବା, କ'ଣ କରୁଛନ୍ତି ସବୁ ଦେଖିବା ଚାଲନ୍ତୁ। ସେଟା କାହିଁ କାଟୁଛୁ? ସେଟା କ'ଣ ହବ ପୁରା? ସେଟା ହବ ନାହିଁ।
ଧଇଲ।
ଏଇଟା ବେଲୁନ ଗୁରା ଆମ ହାତରେ ବାନ୍ଧି ଆସୁନି, ବାନ୍ଧିଲା ବେଳକୁ ପବନ ପଳଉଛି, ନହେଲେ ସୁଟକି ଯାଉଛି। କେମିତି ବାନ୍ଧିବା? ହେଲା ହେଲା।
ପଶିଲା ଟିକେ ସବୁ ତ ପଶି ତ ମଝିରେ।
ପାଟିରେ ହେଇଯାଉଛି ତ ପମ୍ପ ଲଗାଉଛୁ ଯେ। ରେଡି।
ଆଉ ଫୁଲେଇବି।
ହୁଁ। ତୋର ଗୋଟେ ନବରଙ୍ଗପୁର ତ ହଉନି, ତା ଗୋଟେ ପମ୍ପ ଦେଇ ତା ବେଲୁନ ହଉଛି ତ ଯେତିକି ପବନ ଦେଇଥିବୁ ସେତିକି ପବନ ପଳେଇବ। ସେତିକି ଫୁଟିଯିବ, ସେତିକି ଫୁଟିଯିବ। ବାନ୍ଧି ପାରିବୁଟି? ପବନ ଦେ। ଯେଉଁ କାମ ନ କରିବାକୁ କହିବ, ମୋ ପୁଅ ସେଇ କାମ କରିବ। ପାଟିରେ ଫୁଙ୍କିଦେଲେ ଜଲ୍ଦି ହେବ, ସେ ଗୋଟେ ସାଇକେଲ ପମ୍ପ ଆଣି ତାକୁ ପବନ ଦେଇକି ବେଲୁନ କରୁଛି। ସେତିକି ସେତିକି କ'ଣ କରିବ? କେତେ ବୁଦ୍ଧି ବତେଇବ। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ମା ବସିକି ପୁରୀ ବେଲୁଛି। ଆଉ ସେପଟେ ଇଲା ଆମର ଛାଣୁଛନ୍ତି ପୁରୀ। ଗରମ ଗରମ ପୁରୀ। ପୁରୀଟା କୋଉ ଖୁସିରେ ତିଆରି ହଉଛି ଟିକେ କୁହ। ଦେଖନ୍ତୁ, ବର୍ତ୍ତମାନ ଆପଣମାନେ ଭିଡ଼ିଓଟି ଦେଖିଲେ ଜାଣିପାରିବେ ପୁରୀଟା କ'ଣ ପାଇଁ ଛଣା ଯାଉଛି। ମୁଁ ଏବେ କହିବିନି, କହିଲେ ସବୁ ଟପିକଟା ମାନେ ଅଧା ଅଧୁରା ରହିଯିବ। ଦେଖନ୍ତୁ, ପୁରୀ ଛଣା ଚାଲିଛି। ତାପରେ କ'ଣ ତୋର ହେଇଛି ତରକାରୀ? ସୋଲା ମଟର ତରକାରୀ ହେଇଛି। ତ ବେଶୀ କିଛି ବଡ଼ ଆଡ଼ମ୍ବରରେ ହେଉନି, ସାଧାରଣ ସିମ୍ପଲ ଆଇଟମ୍ ଚାଲିଛି ଆମର। ଭିଡ଼ିଓ କଣ୍ଟିନ୍ୟୁ ଦେଖୁଥାନ୍ତୁ, ଆଗକୁ କ'ଣ ଅଛି। ଗୋଟେ ଗୁଡ୍ ସରପ୍ରାଇଜ୍ ଅଛି। ତ ଦେଖନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ବହୁତ ଭଲ ଭିଡ଼ିଓ। ହଁ, ନାଇଁ ତ ଯେହେତୁ ଦେଖନ୍ତୁ ଏତେ ସବୁ ସାଜସଜା ହେଇଛି କ'ଣ ପାଇଁ। ଦେଖନ୍ତୁ, ଏସବୁ ସାଜସଜା କରାହେଇଛି। ଏଠି ସବୁ ବେଲୁନ ପଡ଼ିଲାନି, ବେଲୁନ ଫୁଙ୍କିକି ପକେଇଛି, ତ ବେଲୁନ ଲାଗିବ। ସତ କଥାଟା ଆକ୍ଚୁଆଲି ସାଙ୍ଗମାନେ ଆପଣମାନଙ୍କୁ ସତ କଥାଟା କହିଦେଉଛି, ଶୁଣନ୍ତୁ। ଆକ୍ଚୁଆଲି କଥାଟା ହେଉଛି, ଯେହେତୁ ଆଜିକୁ ମୋର 17 ବର୍ଷ ପୁରିଲା ମ୍ୟାରେଜ୍ ଆନିଭର୍ସରୀ, ତ 15 ବର୍ଷରେ ଭିଡ଼ିଓ କରିଥିଲି, ତ 16 ବର୍ଷରେ ଭିଡ଼ିଓ ହେଇପାରିଲାନି, ଯେହେତୁ ବାପା ଚାଲି ଯାଇଥିଲେ, ସେଥିପାଇଁ ଭିଡ଼ିଓ ଆନିଭର୍ସରୀ ହେଇନଥିଲା। ତ ଏଇଟା ହେଉଛି 17 ବର୍ଷ ଚାଲିଲା ଆମର ମ୍ୟାରେଜକୁ, ତ ସେଥିପାଇଁ ଆମର ଗୋଟେ ସର୍ଟ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ମୁଁ ସେୟାର କରିଦେବାକୁ ଚାହୁଁଛି।
ତ ଭିଡ଼ିଓଟି ଦେଖନ୍ତୁ କଣ୍ଟିନ୍ୟୁ। ଗୋଟେ କଥା କହିଦେଉଛି, ଯେହେତୁ ଆଜି ସୋମବାର 4 ତାରିଖ, ଆଜି ପୁରା ପ୍ରପର ଡେଟ୍ ଆଉ ବାର ପୁରା ଦୁଇଟା ଯାକ ଗୋଟେ ସେମ୍ ଡେଟ୍ରେ ସେମ୍ ଦିନ ପଡ଼ୁଛି। ତ ଆଜି ସୋମବାର, ଆଜି ବି 4 ତାରିଖ, ଆଜି ବି ଆମର ମ୍ୟାରେଜ୍ ହେଇଥିଲା। ତ ସେଥିପାଇଁ ଆଜି ଗୋଟେ ମୁଁ ଛୋଟକଟିଆ ବ୍ଲଗ୍ଟେ କରିକି ଆପଣଙ୍କ ସହିତ ସେୟାର କରିବାକୁ ଚାହୁଁଛି। ତ ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖନ୍ତୁ, ଜମା ସ୍କିପ୍ କରିବେନି। ଆଉ ଟିକେ ଆମମାନଙ୍କୁ ଟିକେ ସପୋର୍ଟ କରନ୍ତୁ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ସମସ୍ତେ ଟିକେ ଆମମାନଙ୍କ ଭିଡ଼ିଓକୁ ଟିକେ ଦେଖନ୍ତୁ, ଆଉ ଭଲ ଲାଗିଲେ ଗୋଟେ ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ନୂଆ ଥିଲେ। ତ ଚାଲନ୍ତୁ କଣ୍ଟିନ୍ୟୁ କରିବେ ଭିଡ଼ିଓଟିକୁ। ଆମର ଯେଉଁ କେକ୍ଟା କଟା ହେବ, ଯେହେତୁ ଆଜି ଗୁରୁ ସରି ସୋମବାର ହେଇଯାଉଛି, ତ କେକ୍ଟା ମୁଁ ଆଣିଲିନି, କାହିଁକିନା କେକ୍ଟା ଟିକେ ସେଥିରେ ଯେଉଁ ଏଗ୍ ମାନେ ଅଣ୍ଡା ମିଶୁଛି। ଯେହେତୁ ସୋମବାର ଅଛି, ଆଜି ସବୁ ପୁରା ସାଧାରେ ଭେଜ୍ରେ ପୁରା ଚାଲିବ। ତ ସେଥିପାଇଁ ମୁଁ ଅନ୍ୟ ଜିନିଷ ଗୋଟେ ନେଇକି ଆସିଛି, ସେଇଟା ବି ମଧ୍ୟ କାଟିବା କେକ୍ ଟାଇପ୍ର। ଦେଖନ୍ତୁ ଭିଡ଼ିଓଟିକୁ କଣ୍ଟିନ୍ୟୁ। ଆମର କେତେବେଳେ ସରିବ, କେତେବେଳକୁ କାମ ଆରମ୍ଭ କରିବା? ଆଉ ଟିକେ ଜଲ୍ଦି ଜଲ୍ଦି ଟିକେ କଲନି। ଆଉ ଜଲ୍ଦି ଜଲ୍ଦି ସାର, ଜଲ୍ଦି ଜଲ୍ଦି ସାର। ପୁରୀ ତରକାରୀ ହେଇଗଲା ନା? ଯେହେତୁ ଗ୍ୟାସଟା ସରିକି ବଡ଼ ହଇରାଣ କଲା ଆମକୁ, ଆଉ ତେଣୁକରି ଚୁଲିରେ କରିବାକୁ ପଡ଼ୁଛି, ନହେଲେ ଦୁଇଟା ଆଇଟମ୍ ଏକାଥରକେ ବାହାରି ପଡ଼ିଥାନ୍ତା। ସେଥିପାଇଁ ଚୁଲି ଲାଗିକି ବର୍ତ୍ତମାନ ପୁରୀ ଛଣା ହେଇଯାଉଛି, ତରକାରୀ ଅଲରେଡ଼ି ସରିଲାଣି, ଆଉ ଆମେ ଖାଲି କେକ୍ କାଟିବା। 9ଟା ହେଇଗଲାଣି ଅଲରେଡ଼ି, ଭୋକ ବି ଲାଗିଲାଣି। ପୁରୀ ତ ହେଇଛି, ଚାଲନ୍ତୁ ଟିକେ ପୁରୀ ଖାଇଦେବା। ଝିଅ ଯାଇଛି ଟ୍ୟୁସନ୍, ଆସିନି, 9ଟା ବେଳକୁ ଆସିବ, ସେ ପର୍ଯ୍ୟନ୍ତ ଅପେକ୍ଷା କରିଛୁ। ବର୍ତ୍ତମାନ ରୋଷେଇବାସ କାମ ସବୁ ସରିଲାଣି, ତ ଚାଲନ୍ତୁ ଡେକୋରେସନ୍ ସଜ କରିବା, କ'ଣ କ'ଣ କରୁଛନ୍ତି ସାଙ୍ଗମାନେ। ବର୍ତ୍ତମାନ ଦେଖନ୍ତୁ, ଏଇଟା ହେଉଛି ପୋଡ଼। କାହିଁକି ନା ଆମର ଯେଉଁ କେକ୍ କଟା ହେବା କଥା, ଯେହେତୁ ଆଜି ସୋମବାର, ତ ସେଥିପାଇଁ ମୁଁ କେକ୍ ଆଣିଲିନି, କାହିଁକିନା ସେଥିରେ ଅଣ୍ଡା ମିଶୁଛି, ସେଥିପାଇଁ ମୁଁ କେକ୍ ଆଣିଲି ନାହିଁ। ଛେନାପୋଡ଼ ନେଇଯିବା, ଛେନାପୋଡ଼ ନେଇକି କେକ୍ କରି କାଟିଦେବା। ତ ଷ୍ଟିମ୍ କେକ୍ ନଥିଲା, ତ ଛେନାପୋଡ଼ ନେଇକି ପଳେଇ ଆସିଲି। ତ ଆପଣମାନଙ୍କୁ କ'ଣ କେକ୍ ହେଇଥିଲେ ଭଲ ହେଇଥାନ୍ତା ନା ଏଇ ଛେନାପୋଡ଼ଟା ହେଇଛି ଠିକ୍ ଅଛି, ମୋତେ ଟିକେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ହଉ, ଜଲ୍ଦି ଜଲ୍ଦି ଆମର ରେଡ଼ି କର।
ସମସ୍ତେ ମିଡ଼ିଆ ଫିଡ଼ିଆ ସମସ୍ତେ ଦେଖିବ, ସେ ଠିଆ ହେଇଛନ୍ତି ସବୁ ଦାଣ୍ଡରେ। ଯାହାର ପିଲାର ଡାକିଦବ।
ବର୍ତ୍ତମାନ ଆମର କ୍ୟାଣ୍ଡେଲ୍ ଷ୍ଟିକ୍ ମରା ହେଉଛି, ଦେଖିପାରୁଥିବେ। ବେଶୀ ଆଡ଼ମ୍ବରରେ କରାହେଉନି, ତ ସେମିତି ସହଜେ ଆମର ହେଇଗଲାଣି। ଆଜକୁ ପ୍ରାୟ 17 ବର୍ଷ ମ୍ୟାରେଜ୍ ଆନିଭର୍ସରୀ ହେଇଗଲା। ଏଇଠି ଗୋଟେ ପୁଅ ଆଣେ, ଥାଉ ସେମିତି ଥାଉ।
ଏଇଟା ଜଉ ହେଇଯିବ।
ଏବେ ବର୍ତ୍ତମାନ ମୋ ଝିଅ ଆସିଲା ଟ୍ୟୁସନରୁ। ଝିଅ ଆସିକି ବର୍ତ୍ତମାନ ସିଏ ଏଇଠି ବେଲୁନ ଗୁରା ସଜାଉଛି, ଦେଖିପାରୁଥିବେ। ତାର ଡେକୋରେ ମାନେ ଅଲଗା ସାଜସଜା। ଚାଲ ଜଲ୍ଦି ଜଲ୍ଦି କର, ଆରମ୍ଭ କର, ଟାଇମ୍ ହେଇଗଲାଣି ଝିଅ, ଲେଟ୍ କରନି ଆଉ। ସେ ଯେତିକି ହେଉଛି ସେତିକିରେ ତୁ ଜଲ୍ଦି ଜଲ୍ଦି କାମ ସାରେ, ବେଶୀ ଆଉ ଯାତ୍ରା କରନି ଆଉ, ଜଲ୍ଦି ଜଲ୍ଦି। ବର୍ତ୍ତମାନ ସାଜସଜା ସରିଲା, ଯା ଫନି ହଙ୍ଗା ସବୁ ଡାକିଦିଅ। ତା ଫଟୋ ଆଗେ ଉଠେଇବା କଥା। ଏ ମା ଲୋ, ହସୁଛି ଲୋ, ହସୁଛି ଲୋ, ଏ ମା ହସୁଛି ସୁନ୍ଦରୀ ଆମର। ବର୍ତ୍ତମାନ ରେଡି ହେଇଗଲା ଆମର ପୋଜିସନ ରେଡି। ତ ଜଲ୍ଦି
ଦେଖି ଆସୁଛନ୍ତି କି ନାଇଁ, ଆଗେ ଆସୁନ।
ତମେ ଆଗେ ଠିଆ ହବ, ମୁଁ ସେଟ୍ କରିକି ଯାଉଛି ମୁଁ।
ବାବା ଆସ, ମୁଁ କରୁଛି।
ହେଲା, ହଁ ହେଲା।
ଅଜା, ଫ୍ୟାନ ଲଗେଇ ଦଉନ। ନାଇଁ, ଫ୍ୟାନ ଲଗାନି।
ନାଇଁ, କିଛି ହବନି ଦେଇ, କିଛି ହବନି।
କିଛି ହବନି, କିଛି ହବନି।
ମୁଁ କରିଦେବା ଲିଭିଛ।
ଜଳିକି ସେ ଶେଷ ହେଇଗଲାଣି।
ମୁଁ ଦେଖିବି।
ଅଲାନି, ଆସୁନୁ।
ନାଇଁ, ଆସୁନୁ।
ଆସ।
ଆସୁନ ଭିତର ମଝି।
ଜର ବଢିଆ ଯାଉଛି।
ତୁ ଏଇଟା ଧରଲେ ସୁନ୍ଦରୀ, ଏଇଠି ଧର, ଯାହା ହଉଛି ଆଉ ଧର।
କେବେ?
ଟିକେ ଟିକେ ଲଗେଇଦେ, ସଂସାର ଲାଗିଯିବ। ବାଣ ହେଲା ଫୁଟିଲା ବେଳକୁ ଚଡ଼ଚଡ଼ ହେଇକି ବାଙ୍କ ବାହାରି ପଡି।
ଷ୍ଟାର୍ଟ କର।
ମୁଁ ଠିଆ ହେଇଛି, ମୁଁ
ଆସୁନୁ, ଠିଆ ଆସେ।
ଆସ, ଠିଆ ହେଇଥିଲା, ଆସ।
ଆସେ ଏଇଠିକା। ଆ ଝିଅ, ଆସୁନୁ।
ଆସେ।
ଆସେ ପୂଜା।
ଆସୁନ, ଆସୁନ ଏଠି, କଣ ହେଲା?
ଲାଜ ଲାଗୁଛି।
ହଁ, ହଉ।
ହଉ, ଧର ଧର, ଗୋଟେ ଗୋଟେ ଗାଇଡ ଧର। ମାର ତାଳି, ମାର ତାଳି, ମାର ତାଳି ମାର।
ଯା ଗୋଟେ ଦବ। ଏଇଟା ଏଇଟା ତାଠୁ କିଛି ଛଡ଼ାନି, ଏଇଟା ଧରିଥାଉ ସେ।
ସରିଲାନି ନା?
ସରିଲାନି, ଆର ଛୁରୀ ହେଲେ ହବ। ଆଉ ତା ମୁଁ ସୁନ୍ଦର କି ଦେ ଆଗେ ଖାଇବ। ଇଏ ଆମର ଆଗ ଖାଇବ।
ଖୁଡ଼ିକି ଦବ ଆଗେ ମୋ ଝିଅକୁ
ନିଅ, ନିଅ।
ଏତିକି ଗଲା ବାହାରି ଖାଉଛି।
ଏଥର ଆର ଛୁରୀଟା ଆଣିଲ।
ଏଥର ଲଗଉନ, ଫ୍ୟାନ ଲଗଉନ ଏଥର।
ପୂଜା ବଡ଼ ମୋଟା ଛୁଟା ପୂଜା।
ଏ କଣ ହେଲା ତାର?
ଲାଗିଗଲା, କାଟ ଦେ, କାଟ।
ଆ କଣ ହେଲା ତାର?
କାଟିଛି ମୁଁ ଟିକେ ନାକୁ, କଣ ଥିଲା?
ହଁ, ହବ, ବାନ୍ତି କରିଦବ।
କଣ ହେଲା ତାର?
ବାନ୍ତି କରିଦବ। ଆସିବ ୟୁଟ୍ୟୁବ ଚ୍ୟାନେଲ।
ଆର ଛୁଟା, ଆର ଛୁଟା କାଟି, ଛୁଟା କାଟି ହଉନି ଏଥିରେ।
ରହୁନି, ଯାଉନୁ, ବଡ ଛୁଟା ଆଣୁନୁ। ବାବା ଟିକେ ଖାଇଲେନି, ପଳେଇଲେ ସେ।
ତମେ ଦଉନ।
ପଳେଇବେ, ଦିଆ ମାରି ପଳେଇବେ।
ତମେ ଟିକେ ଆଗ କାଟିକି ଖୁଆଇ।
ହରି ହରି ଖାଇଲା ଟି ଦେ, ହଲାନି ଦେ, ପଳଉଛି କୁଆଡେ ଦେ।
ଦିଅ। ଇଏ ତଳକୁ ଯାଇକି ଗୋଡ଼ ଖସି ପଇଲାଣି ତଳକୁ।
ଦେଲୁ, ହେଲାନି, ମୁଁ ନେ ଆମେ ଆଜି ସୋମବାର ସକାଶେ ଆଇଲା ଇଏ ରାଗ।
ଅପରକୁ ଆସୁନ।
ସାଙ୍ଗମାନେ, ବର୍ତ୍ତମାନ ଆମର କେକ୍ କଟା ସରିଲା। ଦେଖିପାରୁଥିବେ, ମୁଁ କେକ୍ କାଟିବା ପରେ ମିସେସ୍ଙ୍କୁ ଖୁଆଇ ଦେଇଥିଲି। ଯେହେତୁ ମୋତେ ସେ ଖୁଆଇ ନଥିଲେ, ବର୍ତ୍ତମାନ ମୋତେ ଏବେ ଖୁଆଇଦେଲେ କେକ୍ ଛେନାପୋଡ଼। ତ ବର୍ତ୍ତମାନ ଚାଲନ୍ତୁ ଯିବା, କ'ଣ ହେଇଛି ଖାଇବା। ପିଲାମାନଙ୍କୁ ତ ପୋଡ଼ ବଣ୍ଟା ସରିଲା। ତ ଆଗକୁ ଦେଖନ୍ତୁ ଭିଡ଼ିଓଟିକୁ। ଝିଅ ଖାଇଲେ କି ନାହିଁ?
ଆରେ ଝିଅ କୁଆଡ଼େ ନେଲା କି କାହାକୁ?
ଖାଉନୁ, ହଁ।
ଆ କରୁନ।
ସାଙ୍ଗମାନେ, ଏମିତିଆ ସର୍ଟକଟ୍ରେ ଆମେ ମ୍ୟାରେଜ୍ ଆନିଭର୍ସରୀଟା ସାରିଦେଲୁ। ତ ଏତେ ଆଡ଼ମ୍ବରରେ ବି କରାହେଇନି, କାରଣ ଯେହେତୁ ସବୁ ଆଗୁ ଆଗୁ ବଡ଼ ବଡ଼ କାମ ଗୁରା ଯାଇଛି, ସରିଛି। ତ ସେଥିପାଇଁ ମୁଁ କହିଲି ନାଇଁ ନା, ଖାଇବିନି, ତମେ ଖାଅ। ନା, ଆଉ ଖାଇବିନି, ତମେ ଖାଅ। ତ ସେଥିପାଇଁ ଆମେ ବର୍ତ୍ତମାନ ସର୍ଟକଟ୍ରେ ସାରିଦେଲୁ। ତ ଭିଡ଼ିଓଟି କେମିତି କ'ଣ ଲାଗିଲା, ନିଶ୍ଚିତ ମୋତେ ଟିକେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଚାଲନ୍ତୁ ଯିବା, ବର୍ତ୍ତମାନ ପୁରୀ ତରକାରୀ ତ ହେଇଛି, ଚାଲନ୍ତୁ ଖାଇବା, ଦେଖିବା କେମିତି କ'ଣ ଟେଷ୍ଟ ହେଇଛି। ସାଙ୍ଗମାନେ, ବର୍ତ୍ତମାନ ଯାହା ଯେମିତି ମ୍ୟାରେଜ୍ ଆନିଭର୍ସରୀ ଯାହା ଯେମିତି ଟିକେ କେକ୍ ଫେକ୍ କାଟିଦେଲୁ। ବର୍ତ୍ତମାନ ଦେଖନ୍ତୁ ଆଜିର ଖାଇବା, ରାତିର ଖାଇବାଟା କ'ଣ ହେଇଛି। ଯେହେତୁ ନା ମୁଁ ତ କହିଥିଲି ପୁରୀ ତରକାରୀ କରିବା ପାଇଁ, ତ ପୁରୀ ତରକାରୀ ଅଲରେଡ଼ି ହେଇଥିଲା। ତା ସାଙ୍ଗକୁ ଆଉ ଟିକେ ଆଇଟମ୍ କ'ଣ ବଢ଼ିଥାନ୍ତା। ତ ସିଆଡ଼େ ବର୍ତ୍ତମାନ ନାନୀଙ୍କର ଗୋଟେ ଘର ପ୍ରତିଷ୍ଠା ହେଉଥିଲା, ତାଙ୍କର ସବୁ ଭୋଜି ଦେଇକି ଯାଇଛନ୍ତି। ତ ମୁଁ ଯାହା ଅଛି ଏତେ ଭୋଜି ସବୁ ଦେଇଛନ୍ତି ଯେହେତୁ, ଆଉ ଆଇଟମ୍ କିଛି ବଢ଼େଇବା ଦରକାର ନାହିଁ, ଖାଲି ପୁରୀ ତରକାରୀ କରିଦିଅ। ତ ଆଇଟମ୍ରେ ଦେଖନ୍ତୁ କ'ଣ ସବୁ ହେଇଛି। ଦେଖନ୍ତୁ ଖାଇବା ହେଇଛି। ଏଇଟା ହେଲା ଅନ୍ନ, ଜିରା ରାଇସ୍, ପୁରୀ, ଡାଲମା, ଡାଲମା ନୁହଁ, ସରି, ଡାଲି। ଏଇଟା ଅଛି ପନିର ମିକ୍ସ, ଖଟା, ଏପଟେ ଅଛି କ୍ଷୀରି, ଏଇଟା ହେଲା ମଟର ତରକାରୀ। ତ ଆଜି ମ୍ୟାରେଜ୍ ଆନିଭର୍ସରୀ ଏଇସବୁ ଆଇଟମ୍ ହେଇଛି, ଖିଆ ହେବ। ତ ଯେତେବେଳେ ଯାହା ମିଳିଲା, ଜଗନ୍ନାଥଙ୍କ ଇଚ୍ଛା, ଯେତେବେଳେ ଯାହା ମିଳିଲା ତା ସବୁ ଭୋଜନ କରା। ତ ସାଙ୍ଗମାନେ, ଭିଡ଼ିଓଟି ଏଇଠି ରଖୁଛି। ଭିଡ଼ିଓଟି କେମିତି କ'ଣ ଲାଗିଲା ନିଶ୍ଚିତ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ।
ରହିଲି, ଜୟ ଜଗନ୍ନାଥ।